ମୁକ୍ତା ଯୋଜନା ଦ୍ୱାରା ବହୁ ଦିନର ଦାବି ପୂରଣ ହେଲା। ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନା ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସାରା ରାଜ୍ୟରେ ହେଉଥିଲା ବେଳେ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଚକରା ବିଷୋୟୀ ଛକଠାରେ ଏକ ପରିସ୍ରାଗାର ନିର୍ମାଣ ପାଇଁ ବହୁ ବର୍ଷରୁ ଜନସାଧାରଣଙ୍କ ଦାବି ରହିଆସିଥିଲା। ଏଥିସହିତ ନୂଆହାଟଠାରେ ସପ୍ତାହର ପ୍ରତ୍ୟେକ ଶନିବାର ଦିନ ହେଉଥିବା ସାପ୍ତାହିକ ହାଟକୁ ଆସୁଥିବା ବ୍ୟବସାୟୀମାନେ ସେମାନଙ୍କ ନିମନ୍ତେ ମା ବରାଳିନୀ ମିଶନ ଶକ୍ତି ଗ୍ରୁପ୍ ମାଧ୍ୟମରେ ଲୁ ନାମକ ଶୌଚାଳୟ ନିର୍ମାଣ କରି ମୁକ୍ତା ଯୋଜନା ଦ୍ୱାରା ସଫଳ ହୋଇଛି, ଯାହାଫଳରେ ବହୁ ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ଶୌଚ ଏବଂ ପରିସ୍ରା ଯିବା ପାଇଁ ସମସ୍ୟାର ସମାଧାନ ହୋଇପାରିବ। ମୁକ୍ତା ଯୋଜନା ଦ୍ୱାରା ନିର୍ମିତ ହୋଇଥିବା ଦୁଇଟି ପ୍ରକଳ୍ପକୁ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଭାନୁପ୍ରଭା ମିଶ୍ର ରିବନ ଫିତା କାଟି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପରିଷଦ ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଘ, କାଉନସିଲର ଜାକେଶ କୁମାର ପ୍ରଧାନ, ନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, ପ୍ରୋଗ୍ରାମ କୋଅର୍ଡିନେଟର ପ୍ରଭାତ ରଞ୍ଜନ ସାହୁ, MIS Mukesh Ranjan Nayak, Nishikala Mohanty, junior assistant Sundar Soren, CMM Bhabani Behera, CO Jibanjyoti Nayak, Vivekananda Samal. Mukta ଯୋଜନା ମାଧ୍ୟମରେ ପରିଷଦ ଦ୍ୱାରା ବହୁଦିନର ଦାବି ପୂରଣ ହେବା ପରେ ସ୍ଥାନୀୟ ବ୍ୟବସାୟୀ ଏବଂ ଜନସାଧାରଣ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, OTN TV.